ଜାମପୁର ଗାଁ ନିକଟରେ ଏକ ବିରାଟ ବିସ୍ତାର ଜଙ୍ଗଲଟେ ଥିଲା। ଉଚ୍ଚ ଉଚ୍ଚ ଗଛ, ବୁଦାରେ ଶବ୍ଦ ଆଉ ପଶୁପକ୍ଷୀଙ୍କ ଶବ୍ଦ ସବୁକିଛି ସେଇ ଜଙ୍ଗଲକୁ ରହସ୍ୟମୟ କରିଦେଇଥିଲା। ଅନିତା ଗାଁ ବାହାରେ ସେଇ ଜଙ୍ଗଲର କଡ଼ରେ ଏକ ଛୋଟ କୁଡ଼ିଆଟିରେ ରହୁଥିଲେ। ଅନିତା ମାତ୍ର 25 ବର୍ଷ ବୟସରେ ଥିଲେ, କିନ୍ତୁ ଭାଗ୍ୟ ତାଙ୍କ ଜୀବନକୁ ଦୁଃଖରେ ଭରି ଦେଇଥିଲା। ତାଙ୍କ ସ୍ୱାମୀ ପେଟ ରୋଗରେ ମୃତ୍ୟୁବରଣ କରିଯାଇଥିଲେ ଏବଂ ବର୍ତ୍ତମାନ ସେ ଏକା ହିଁ ରହିଯାଇଥିଲେ ଦୁନିଆରେ। ଘର ଚଳାଇବା ପାଇଁ ସେ ପ୍ରତିଦିନ ଜଙ୍ଗଲରୁ କାଠ ଆଣି ଗାଁରେ ବିକ୍ରି କରି ନିଜର ପେଟର ଭରଣ ପୋଷଣ କରୁଥିଲେ। ଗୋରା, ସୁନ୍ଦର ଏବଂ ସୁପରିଚିତ ହେବା ସତ୍ତ୍ୱେ ଅନିତାର ମୁହଁରେ ସବୁବେଳେ ଦୁଃଖର ଛାୟା ରହିଯାଇଥିଲା। ଗାଁର କିଛି ଲୋକ ତାର ସୌନ୍ଦର୍ଯ୍ୟ ଏବଂ ଏକାକିତାର ସୁଯୋଗ ନେବାକୁ ଚାହୁଁଥିଲେ, କିନ୍ତୁ ଅନିତା କେବେ କାହା ଆଗରେ କେବେ ହାର ମାନିନଥିଲା। ଗୋଟିଏ ଦିନର କଥା, ଅନିତା ଜଙ୍ଗଲରେ କାଠ ସଂଗ୍ରହ କରୁଥିଲା। ହଠାତ୍ ଏକ ବଡ଼ ଗଛରୁ ଏକ ବିରାଟ ମାଙ୍କଡ଼ ତଳକୁ ଆସି ତାଙ୍କ ସାମ୍ନାରେ ଦେଖାଦେଲା। ଅନିତା ଡରରେ ତା ଛାତିର ସ୍ପନ୍ଦନ ବଢ଼ିଯାଇଥିଲା। ସେ ଭୟରେ ଟିକେ ପଛକୁ ହଟିଗଲା, କିନ୍ତୁ ମାଙ୍କଡ଼ ଆକ୍ରମଣ କଲା ନାହିଁ। ସେ କେବଳ ତାକୁ ଚୁପଚାପ ଚାହିଁ ରହିଲା। ଅନିତା ଭାବିଲା ଯେ ହୁଏତ ଏହା କୌଣସି ସାଧାରଣ ପ୍ରାଣୀ ନୁହଁ। ତେଣୁ ସେ ଧୀରେକିନା ତାକୁ କହିଲା, "ତୁ ଏଠାକୁ କାହିଁକି ଆସିଛୁ?" ମାଙ୍କଡ଼ଟି କିଛି ଉତ୍ତର ଦେଲା ନାହିଁ, କେବଳ ତାର ଆଖିକୁ ତଳକୁ କଲା। କିଛି ସମୟ ପରେ ସେ ଅନିତା ସହିତ କାଠ ଉଠାଇବା ଆରମ୍ଭ କଲା। ଅନିତା ଏସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ଭୟରେ ତାଙ୍କ ମୁଣ୍ଡରୁ ଝାଳ ବାହିଗଲା, କିନ୍ତୁ ସେ ତା ପାଖକୁ ଯିବା ବେଳକୁ ତା ହାତକୁ ଅଟକାଇ ଦେଲା। ତଥାପି ସେ ତାଙ୍କ ହୃଦୟରେ ସାମାନ୍ୟ ଉଷ୍ମତା ଅନୁଭବ କରୁଥିଲେ। ସେହି ଦିନଠାରୁ ମାଙ୍କଡ଼ଟି ପ୍ରତିଦିନ ଅନିତା ପାଖକୁ ଆସିବା ଆରମ୍ଭ କଲା। କେତେବେଳେ ସେ କାଠ ଉଠାଇବାରେ ସାହାଯ୍ୟ କରୁଥିଲା ତ କେତେବେଳେ ସେ ଗୁଆ କିମ୍ବା କଦଳୀ ଆଣି ନେଇ ଆସୁଥିଲା। ଧୀରେ ଧୀରେ ସେ ଅନିତାଙ୍କ ଘର ବାହାରକୁ ଆସିବା ମଧ୍ୟ ଆରମ୍ଭ କଲା। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ସାଥୀ ଅନିତାର ଦୁଃଖ ଦୂର କରିବାକୁ ଲାଗିଲା। କେତେବେଳେ ସେ ତାକୁ ଖେଳ ଦେଖାଇ ହସାଉଥିଲା ତ କେତେବେଳେ ସେ ଦୁଃଖୀ ହେଉଥିଲେ ସେ ତା କାନ୍ଧ ପାଖରେ ବସି ପିଲାଟି ତାଙ୍କ ମାଆକୁ କୁଣ୍ଢେଇ ପକାଇଲା ଭଳି ବସି ରହୁଥିଲା। ଅନିତା ମଧ୍ୟ ତାକୁ ତାଙ୍କ ଜୀବନର ଏକ ଅଂଶ ବୋଲି ଭାବିବା ଆରମ୍ଭ କରିଦେଲା। ସେ ତାଙ୍କ ଏକାକିତାର ତାକୁ ସମର୍ଥନ କରିବା ପାଇଁ କେହି ଜଣେ ପାଇଯାଇଥିଲା। ଗୋଟିଏ ଚନ୍ଦ୍ରାଲୋକିତ ରାତିରେ ଅନିତା ଘର ବାହାରେ ବସି ଆକାଶରେ ତାରାମାନଙ୍କୁ ଦେଖୁଥିଲା। ତାପରେ ସେ ପାଖରେ ଥିବା ଏକ ଗଛ ଡାଳରେ ବସି ମାଙ୍କଡ଼ଟିକୁ ଦେଖିଲା। ତାକୁ ଦେଖୁଥିଲା। "ତୁମେ ସେଠାରେ କ'ଣ କରୁଛ? ମୋ ପାଖକୁ ପଳେଇ ଆସ," ଅନିତା ହସି ହସି କହିଲା। ମାଙ୍କଡ଼ ଡେଇଁ ପଡ଼ି ତାଙ୍କ ପାଦ ପାଖରେ ବସିଗଲା। ଅନିତା ତାକୁ କୋଳରେ ଉଠାଇ ତାର ମୁଣ୍ଡକୁ ଆଲିଙ୍ଗନ କରିବାକୁ ଲାଗିଲା। ସେହି ମୁହୂର୍ତ୍ତ ଅନିତା ପାଇଁ ଅଜବ ଥିଲା। ପ୍ରଥମ ଥର ପାଇଁ ସେ କାହାର ନିକଟତର ହେବାକୁ ଏତେ ଗମ୍ଭୀର ଭାବରେ ଅନୁଭବ କରୁଥିଲା। କିଛି ଦିନ ପରେ ଅନିତା ପ୍ରବଳ ଜ୍ୱରରେ ପୀଡ଼ିତ ହେବା ଆରମ୍ଭ କଲେ। ସେ ଘରେ ଶୋଇଥିଲେ ଏବଂ ମାଙ୍କଡ଼ଟି ତାଙ୍କ ପାଖରେ ଅସ୍ଥିର ଭାବରେ ବସି ରହୁଥିଲା। ସେ ଜଙ୍ଗଲରୁ ଫଳ ଆଣି ସେଠାରେ ରଖୁଥିଲା ଆଉ ତାଙ୍କ କପାଳରେ ହାତ ମାରୁଥିଲା। ଅନିତା ଥରି ଥରି କଣ୍ଠରେ କହିଲେ, "ତୁମେ ମୋ ବିଷୟରେ ଏତେ ଚିନ୍ତା କାହିଁକି କରୁଛ?" ମାଙ୍କଡ଼ କେବଳ ତା ଆଖିକୁ ଚାହିଁଲା। ସେହି ଦୃଷ୍ଟିକୋଣରେ ଏକ ଅଦ୍ଭୁତ ଗଭୀରତା ଥିଲା, ଯେପରି ବର୍ଷ ବର୍ଷର ସମ୍ପର୍କ ଫେରିଆସିଛି। ଅନିତା ତା ହାତ ଧରି ତା କୋଳରେ ମୁଣ୍ଡ ରଖି ଶୋଇପଡ଼ିଲା। ଦିନ ବିତିଗଲା। ଅନିତାର ଜୀବନରେ ହସ ଫେରି ଆସିଥିଲା, କିନ୍ତୁ ହଠାତ୍ ସେ ତାଙ୍କ ଶରୀରରେ ପରିବର୍ତ୍ତନ ଅନୁଭବ କଲେ। ଭୋକ ଧୀରେ ଧୀରେ ବଢ଼ିଗଲା, ଦୁର୍ବଳତା ବ୍ୟାପିବାକୁ ଲାଗିଲା ଏବଂ ତାଙ୍କ ପେଟ ଭାରି ଭାରି ଅନୁଭବ ହେବାକୁ ଲାଗିଲା। ସେ ଭୟଭୀତ ହେଇ ଗାଁର ଧାତ୍ରୀଙ୍କ ପାଖକୁ ଗଲେ। ଧାତ୍ରୀ ତାଙ୍କୁ ପରୀକ୍ଷା କରି କହିଲେ ଯେ, "ଅନିତା, ତୁମେ ଗର୍ଭରେ ଏକ ଶିଶୁ ବଢ଼ୁଛି।" ଅନିତା ଆଶ୍ଚର୍ଯ୍ୟ ହେଇଗଲା। "କ'ଣ? ଏହା କିପରି ସମ୍ଭବ? ମୋର କୌଣସି ପୁରୁଷ ସହିତ କୌଣସି ସମ୍ପର୍କ ନାହିଁ।" ଧାତ୍ରୀ ଚୁପଚାପ ତାଙ୍କ ଆଖିକୁ ଚାହିଁ କହିଲେ, "ଝିଅ, ସେ ଯାହା ବି ହେଉ, ଏହା କିନ୍ତୁ ସତ୍ୟ। ଏ ବିଷୟରେ ଟିକେ ଚିନ୍ତା କର।" ଅନିତାର ପାଦ ତଳୁ ମାଟି ଖସି ଯାଇଥିଲା। ସେ ସେଇ ବର୍ଷା ରାତି ମନେ ପଡ଼ିଗଲା, ଯେତେବେଳେ ସେ ମାଙ୍କଡ଼ଟାକୁ ତାଙ୍କ କୋଳରେ ଶୁଆଇ ଦେଇଥିଲେ। ଗାଁରେ ଧୀରେ ଧୀରେ ଖବର ପୁରା ବ୍ୟାପି ଚାଲିଗଲା। ଲୋକମାନେ ଗାଳିଗୁଲଜ କରିବାକୁ ଲାଗିଲେ।
ଶେଷରେ ପଞ୍ଚାୟତ ଡାକାଗଲା। ଗାଁର ମୁଖିଆ ପଚାରିଲେ, "ଅନିତା, ମୋତେ ସତ କୁହ, ଏ ପିଲାର ବାପା କିଏ?" ଅନିତା ଚୁପ୍ ରହିଲା। କିଛି ସମୟ ପରେ ସେ କହିଲା, "ମୁଁ ନିଜେ ବି ଜାଣିନାହିଁ। କେବଳ ଗୋଟିଏ ମାଙ୍କଡ଼ ହିଁ ଥିଲା, ଯିଏ ସବୁବେଳେ ମୋ ସହିତ ରହୁଥିଲା।" ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। କେହି କେହି ଜଣେ କହିଲେ, "ମାଙ୍କଡ଼ଟି ତାହେଲେ କ'ଣ ତୋତେ ଗର୍ଭବତୀ କରିଦେଲା?" ଗାଁ ତାଙ୍କ ସହିତ ପୁରା ସମ୍ପର୍କ, ସମସ୍ତ ସମ୍ପର୍କ ଛିନ୍ନ କରିଦେଇଥିଲା। ଅନିତା ଏବେ ସମ୍ପୂର୍ଣ୍ଣ ଭାବରେ ଏକା ଥିଲା। ସେହି ସମୟରେ ଜଣେ ବୃଦ୍ଧ ଫକୀର ଗାଁକୁ ଆସିଲେ। ସେ ଅନିତାକୁ ଡାକି ଗଭୀର ସ୍ୱରରେ କହିଲେ, "ଝିଅ, ତୁମ ଗର୍ଭରେ ବଢ଼ୁଥିବା ପିଲାଟି ସାଧାରଣ ପିଲା ନୁହଁ। ଏହା ଏକ ସଂକେତ। ମୋତେ କୁହ, କେବେ କୌଣସି ପଶୁ ତୁମ ପାଖକୁ ଆସିଥିଲା କି?" ଅନିତା ମୁଣ୍ଡ ନଇଁ କହିଲେ, "ହଁ ବାବା, ମୋ ପାଖକୁ ଗୋଟିଏ ମାଙ୍କଡ଼ ଆସୁଥିଲା।" ଫକୀରଟି ଏକ ଗଭୀର ନିଶ୍ୱାସ ନେଲା। "ଏହା ଏକ ମାଙ୍କଡ଼ ନଥିଲା ବେଟା। ସେ ଗୋଟେ ଜିନ୍ ରାଜାଙ୍କର ପୁଅ ଥିଲା, ଯାହାକୁ ଅଭିଶପ୍ତ କରାଯାଇଥିଲା। ତୁମର ପ୍ରକୃତ ପ୍ରେମ ହିଁ ତା ଅଭିଶାପକୁ ଭାଙ୍ଗି ଦେଇଛି।" ଅନିତା ଏହା ଶୁଣି ବିଲକୁଲ ଆବାକ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଗୋଟିଏ ରାତି ଝଡ଼ରେ ଜଣେ ଅଜଣା ଲୋକ କଳା ପୋଷାକ ପିନ୍ଧି ତାଙ୍କ ଘରକୁ ଆସିଲା। ତାଙ୍କ ହାତରେ ଏକ ତୀକ୍ଷ୍ଣ ବାଡ଼ି ଥିଲା। ସେ କହିଲା, "ମୁଁ ତୁମ ଗର୍ଭରେ ବଢ଼ୁଥିବା ଶକ୍ତିକୁ ଜନ୍ମ ଦେବାକୁ ଦେବି ନାହିଁ। ମୋର ନାଁ ହେଲା ଶ୍ମଶାନ।" ଅନିତା ଭୟରେ ଥରି ଉଠିଲେ। ଠିକ୍ ସେହି ସମୟରେ ଜଙ୍ଗଲରୁ ଏକ ପ୍ରତିଧ୍ୱନି ଶୁଣାଗଲା। ସେଇ ମାଙ୍କଡ଼ଟି ଆସିଥିଲା, କିନ୍ତୁ ଏଥର ତା ଆଖି ନିଆଁ ପରି ଜଳୁଥିଲା। ସେ ଶ୍ମଶାନ ସହିତ ଏକ ଭୟଙ୍କର ଯୁଦ୍ଧ କଲେ ଏବଂ ଶେଷରେ ତାକୁ ପରାସ୍ତ କରିଥିଲେ। ନୂର ମାଙ୍କଡ଼ର ଶରୀରରୁ ବାହାରି ଆସିଲେ ଏବଂ ସେ ଏକ ସୁନ୍ଦର ଯୁବା ଜିନ୍ରେ ପରିଣତ ହେଲେ। ସେ କହିଲେ, "ଅନିତା, ମୁଁ ଜିନ୍ମାନଙ୍କର ରାଜକୁମାର। ଅଭିଶାପ ପରେ ଏକ ମାଙ୍କଡ଼ରେ ପରିଣତ ହୋଇଯାଇଥିଲି, କିନ୍ତୁ ତୁମର ପ୍ରେମ ମୋତେ ମୁକ୍ତ କଲା। ଏବେ ତୁମ ଗର୍ଭରେ ଥିବା ପିଲାଟି ମଣିଷ ଏବଂ ଆତ୍ମା ମଧ୍ୟରେ ପ୍ରେମର ପ୍ରତୀକ। ସେ ବହୁତ ଶକ୍ତିଶାଳୀ ହେବ, କିନ୍ତୁ ଅନ୍ଧାରର ଶକ୍ତି ତାକୁ ଅଟକାଇବାକୁ ଚେଷ୍ଟା କରିବ।" ଅନିତାଙ୍କ ଆଖିରେ ଲୁହ ବହି ଯାଇଥିଲା। "ପ୍ଲିଜ୍, ମୋତେ ଛାଡ଼ିକି ଯାଅ ନାହିଁ।" ଜିନ୍ ହସିଲା। "ତୁମେ ମୋତେ ଦେଖିପାରୁନାହ, ତଥାପି ମୁଁ ସବୁବେଳେ ତୁମ ସହିତ ହିଁ ରହିବି।" ଶେଷରେ ସମୟ ଆସିଗଲା। ଅନିତା ପ୍ରସବ ଯନ୍ତ୍ରଣାରେ ଥିଲା। ହଠାତ୍ ଆକାଶ ଅନ୍ଧାର ହେଇଗଲା। ପବନ ଗର୍ଜନ କରିବାକୁ ଲାଗିଲା। ତାପରେ ତାଙ୍କ ଘରେ ଆଲୋକର ଏକ ଲହରୀ ବ୍ୟାପିଗଲା ଏବଂ ଏକ ନିର୍ଦ୍ଦୋଷ ଶିଶୁର କାନ୍ଦଣାର ଶବ୍ଦ ପ୍ରତିଧ୍ୱନିତ ହେଇଗଲା। ଶିଶୁଟି ଝଲସୁଥିବା ଆଲୋକରେ ଆଚ୍ଛାଦିତ ହେଇଗଲା। ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଯେଉଁମାନେ ତାକୁ ଥରେ ନିନ୍ଦା କରୁଥିଲେ, ସେମାନେ ଏବେ ତାକୁ ଦେବୀ ବୋଲି ମାନିବାକୁ ଲାଗିଲେ। ଯୁବକ ଜିନ୍ ପୁଣି ଏକ ଆଧ୍ୟାତ୍ମିକ ରୂପରେ ପରିବର୍ତ୍ତନ ହେଲେ। ସେ ଅନିତାକୁ କହିଲେ, "ଏବେ ମୋର କାମ ସରିଲା, କିନ୍ତୁ ଯେତେବେଳେ ଅନ୍ଧାର ତୁମକୁ ଆଉ ତୁମର ସନ୍ତାନକୁ ଆକ୍ରମଣ କରିବ, ମୁଁ ପୁଣି ଥରେ ଫେରିବି।" ଅନିତା ଲୁହଭରା ଆଖିରେ ତାଙ୍କୁ ଯିବାକୁ ଦେଖୁଥିଲା। ସେ ଏବେ ଗାଁର ଏକ ସମ୍ମାନିତ ମହିଳା ଥିଲେ। ଲୋକମାନେ ତାଙ୍କୁ ପୂଜା କରିବା ଆରମ୍ଭ କଲେ। ଅନିତା ଜାଣିଥିଲେ ଯେ ତାଙ୍କର ସନ୍ତାନ କୌଣସି ସାଧାରଣ ଶିଶୁ ନୁହଁ, ବରଂ ଆଲୋକ ଏବଂ ମାନବତାର ବାର୍ତ୍ତା। ଏହିପରି ବିଧବା ଅନିତା ଏବଂ ଆଧ୍ୟାତ୍ମିକ ବାନରଙ୍କ ମଧ୍ୟରେ ପ୍ରେମର ଏହି କାହାଣୀ ଏକ କାହାଣୀ ହେଇଥିଲା, ଯାହା ଆଗାମୀ ପିଢ଼ି ପାଇଁ କୁହାଯାଇଥିଲା। ତ ସାଙ୍ଗମାନେ, ଏଇ ଥିଲା ଗୋଟେ ଅଜବ ଆଣ୍ଡ ବହୁତ ବଢ଼ିଆ କାହାଣୀଟେ। ଆଶା କରୁଛି କାହାଣୀଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ ରହିବ, ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରି କାହାଣୀଟିକୁ ଜଣାଇ ଦିଅନ୍ତୁ। ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ କାହାଣୀରେ ନୂଆ ଏକ ଅଧ୍ୟାୟରେ। ସେପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।